ଫ୍ୟାନ୍ ବେଲୁନଟା ନେଇକି ଆସିବ। ନା ନା ନା, ଜାଣ ତୁ ଜାଣ, ତୁ ଶୁଣ, ଜାଣ, ମୁଁ ଶୁଣ, ମୁଁ କାଖେଇ କରିଦେବି।
ସେ ଆକୁ ଛାଡ଼ିବନି।
ଦେଖ ଦେଖ, ବାବା ବାବା କାଖ ଆମେ ଯିବୁ।
ତାପରେ ବାହାର ପୂଜା କରିବୁ ହେଲା। ସତରରେ ମାନେ 2 ମିନିଟ୍ ହେଲା ଉଠିଲା।
ଉଠିବା।
ବାହାରୁଛନ୍ତି ସମସ୍ତେ। ଧନିଆ ଚଟଣି ଭଳିଆ ଦେଖାଯାଉଛି ହେଲା। ଯା, ଠାକୁର ନାମ କରି ଆସିବୁ ଯା। ଚାଲିଲି।
ଆଚ୍ଛା।
ଏଇଟା କଣ ପକେଇଲା? ଆଚ୍ଛା, ନା, କପିଳାସ କଣ? ସରି, କପିଳେଶ୍ୱର। ମତେ କହୁଛି କପିଳାସ।
ପତ୍ରଟା ନା।
ଆଉ ଯୋଉଟା ଏମିତି ଖରାପ ହେଇଛି,
ସେ କିଛି ହେଇନି।
ଆଉ ତେଲ ଫେଲ କିଛି ପଡ଼ିବନି?
ନା।
ଧନିଆ ଚଟଣି ଭଳିଆ ଦେଖାଯାଉଛି ହେଲା। ଧନିଆ ଚଟଣି। ମା, କି ବାସ୍ନା ଲୋ ପ୍ରଭୁ! ରହ, ଗଲି ଗଲି ଗଲି। କାଶିବୁନୁ, ମନା କରିଛି। ଗେଲୁ, ନୋ କାସିଂ, ନୋ କାସିଂ।
Happy Sagar.
Hello ବାବା, ହଉ, ଗୁଡ୍ ମର୍ଣ୍ଣିଂ ଫାର୍ଷ୍ଟ କହିଦେ।
Good morning.
ହଁ, ତାପରେ ଗୁଡ୍ ମର୍ଣ୍ଣିଂ ପରେ।
Very good morning.
ହଁ।
ନମସ୍କାର, ଆମେ କେମିତି ଅଛୁ?
ହଁ,
ଭଲ ଅଛୁ। Bye bye, good night.
ନାଇଁ, ସମସ୍ତଙ୍କୁ କହିଲୁ ଆପଣମାନଙ୍କୁ। ହଁ, ଆପଣମାନଙ୍କୁ
ଆପଣମାନଙ୍କୁ
ମହାଶିବରାତ୍ରି
ଶିବରାତ୍ରି ଉପଲକ୍ଷେ
ଉପଲକ୍ଷେ ଢେର ସାରା ଶୁଭେଚ୍ଛା।
ଢେର ସାରା ଶୁଭେଚ୍ଛା।
ଆଉ ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ।
ଶିବ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ।
ଶିବ ଠାକୁର ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଶିବରାତ୍ରି।
ହାପି ଶିବରାତ୍ରି।
ଓ ଟାଟା।
ଟାଟା।
Thank you. ସବୁଆଡ଼େ ଲାଗିନି ତ?
ହଁ, ସବୁ ଯେତିକି ଫାଙ୍କା ଅଛି।
ଏଇ ଜାଗା ଗୁଡ଼ା ସବୁ ପୁରା ଫାଙ୍କା। ହଁ, ବହୁତ ଜାଗା ଫାଙ୍କା ଅଛି ସବୁ।
ହଁ, ଚଳିବ। ହଁ, ସେ ଯାହା ଭିତରକୁ ଯେତିକି ତାର ଲିକ୍ୱିଡ଼ ଯାଇଥିବ, ହେଇଥିବ ଆଉ ଆଗ ଗୋଟେ ବେଶୀ ପାଚିଲା ଦେଖାଯାଉଥିଲା।
ହୁଁ। ଆମର ଆସିଯାଇଛି ସବୁ ଫୁଲ। ଏଇଥିରେ ଫୁଲ, ଏଇଥିରେ ଗୋଟେ ବଡ଼ ହାର ଅଛି ଠାକୁରଙ୍କ ପାଇଁ। ଆଉ ଏଥିରେ ଦୀପ, ଘିଅ, ଏସବୁ ଜିନିଷ ଇଭିନିଂର ଜିନିଷ। ସେଗୁଡ଼ା କିଛି ଦେଖାଉନି। ଆଉ ଖାଲି ଠାକୁରଙ୍କର ଗୋଟେ ନୂଆ ଡ୍ରେସ୍ ଆସିଛି, ଏଇଟା ପିନ୍ଧା ଠାକୁର। ଏବେ ପୋଛିକି ରେଡ଼ି କରିଦିଏ ଠାକୁରଙ୍କୁ, ତାପରେ ପିନ୍ଧେଇ ସାରିକି ଦେଖାଉଛି। ଆଉ ଏପଟେ ଆଉ ଗେଣ୍ଡୁ ଫୁଲ କିଛି ସବୁ ଜିନିଷ ଆସିଯାଇଛି ଏତିକି। ଆଉ ଲାଗିଯାଏ କାମରେ ମୁଁ।
ଚାଲି ଆସିଲି ମୁଁ ଏବେ ପୂଜା କରିବା ପାଇଁ। ଆଉ ଇଏ ହେଉଛି ଆମ ନୂଆ ଘରେ ଆମର ପ୍ରଥମ ଶିବରାତ୍ରି। ତ ମୁଁ ଚେଷ୍ଟା କରିବି ଟିକେ ଭଲ ଭାବରେ ପୂଜା କରିବା ପାଇଁ, ଯେତିକି ମୁଁ ଜାଣିଛି ବାସ୍। ଆଉ ବେଶୀ ଭଲ ଭାବରେ ତ ଜାଣିନି। ଦେଖନ୍ତୁ, ପୂଜା ମୋର ସରିଗଲା, ତାପରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଆଜି ମୁଁ ବହୁତ ଦିନ ପରେ ପୁଣି ଠାକୁର ଘର ହୋମ୍ ଟୁର୍।
ବହୁତ ଦିନ ପରେ ପୁଣି ଆଜି ମୁଁ ଆମ ଠାକୁର ଘର ଦେଖେଇଦେଲି। ତ ମୋର ସରିଗଲା ପୂଜାପୂଜି, ସବୁ କାମ ସରିଗଲା। ତ ଦେଖନ୍ତୁ, ସବୁ କାମ ଶେଷ। ମୁଁ ଚାଲିଲି ଏବେ ତଳକୁ। ଠାକୁରଙ୍କୁ ଦେଖନ୍ତୁ, ଫ୍ଲାସ୍ ଅନ୍ କରିଛି ନା, ସେଥିପାଇଁକା ଲାଇଟ୍ ଦେଖାଯାଉଛି। ତ ମୋ ପୂଜା ପୂଜି ସବୁ ସରିଗଲା। ତ ମୁଁ ଟିକେ ବ୍ୟସ୍ତ ରହିଗଲି ଅଲଗା କାମରେ, ମାନେ ପୂଜାପୂଜିରେ। ତ ମୁଁ ଭିଡ଼ିଓ ବନେଇନି ପୂଜାର। ସରିଗଲା ମୋର। ଆହୁରି ଫୁଲ ମୋର ଏତିକି ରହିଛି, ସନ୍ଧ୍ୟାରେ ବି ଲାଗିଯିବ ପୂଜାରେ ବହୁତ। ହଁ, ଆଉ ଇଏ ଦୀପ ଫିପ ଏଠି ସବୁ ରହିଲା।
ଦେଖନ୍ତୁ, ମୋର ପୂଜା ସରିଗଲା। କେମିତି ଲାଗୁଛି କହିବେ? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ହଉ, ମୁଁ ଚାଲିଲି, ସବୁଆଡ଼େ ଝୁଣା ବୁଲେଇଦେବି।
ପୂଜା ସରିଗଲା ମୋର। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତଳକୁ ଗଲେ କଥା ଅଛି। ପୂଜା ସରିଗଲା ତ ମୁଁ ଚାଲିଲି ତଳକୁ, ଚାଲିଲି ଚଉରା ପାଖକୁ ଚାଲିଲି। ହଉ, ଝୁଣା ଦେଇଦିଏ, ତାପରେ କଥା ହେଉଛି। ପବନ ହେଲା ଜୋରେ।
ଚାଲ। ହଁ,
ଚାଲ ଗୁଗୁ।
ହଉ ଚାଲ, ସାନ ମାମାକୁ ଦେଖେଇଦେ। ସାନ ମାମା କାଇଁ ଦେଖିଲୁ? ଯା ଦେଖେଇ ଆସେ। ସାନ ମାମା ନାଇଁ ଲୋ, ସାନ ମାମା କାଇଁ? ସେ ଗଲା, ତାକୁ ଦେଖେ।
ଏ ବାବା
ଯା, ଠାକୁର ନମ କରି ଆସିବୁ ଯା।
ଯା।
ରେଡି, ଯା କରିଦେ ଆସିବୁ ନମ। ତୋର ପାସ୍ତା ହେଇଗଲାଣି, ଖାଇବୁ। ମେରୁନ୍ ହେଲେ ପୁରା ଚିକ୍ ଚିକ୍ ଅଛି ନା, ଗ୍ଲୋବାଲ ଆସେନି ମେରୁନ୍,
ମୋର ବି ଦେଖ, ମୋର ବି ଦେଖ,
ହଁ,
ସେମିତି ଆସିଛି ଚିକ୍ ଚିକ୍।
ଦେଖ, ମୋର ବି ବ୍ଲୁ ବ୍ଲୁ।
କିଛି ବି।
ଜଣା ପଡୁନି ନା, ମାନେ ପୁରା କଲର ପରିକା ଲାଗୁଛି
ମୋର ଅରେଞ୍ଜ ଅରେଞ୍ଜ ହେଇଯାଇଛି।
ହଁ, ମୁଁ ସେ କଲର୍ କଲେ ସେ ଅଧିକ ଜଲ୍ଦି ପାଚିଯାଏ ନା, ତ ମୁଁ ସେଥିପାଇଁ କେବେ କରେନି।
ଗ୍ଲୋବାଲ। ହଁ,
ଏଇଟା ଲଗେଇଦିଏ, ସେ ରହିବ ମାସେ 15 ଦିନ ରହିବ।
ମାସେ ରହିବ?
ହଁ, ମାସେ ରହିବ। ମୁଁ ବାହାଘର ଟାଇମରେ କରିକି ଆସିଥିଲି, ଯୋଉ ଚୁଟି ଗ୍ରୋଥ୍ ହଉଥିଲା ସେଥିପାଇଁ ପାଚିଥିଲା, ନହେଲେ ନର୍ମାଲ ଆଉ।
ରୁହେନି ନା? ବଢିଆ, ଭଲ ଜିନିଷ ତାହେଲେ ନାଇଁ, ବା ର ଜିନିଷ ନା।
ହଁ, ପୁରା ଗଛରୁ ପତ୍ର ଖାଲି ତୋଳିକି ଧୋଇକି ଆଉ।
ଏଇ ଏଇ, ଫିନିଶ। ହଁ, ଜଲ୍ଦି ଫିନିଶ କର, ଦେଖ ଯିବୁ ଗିଫ୍ଟ ଆଣିବୁ।
ହଁ, ମୋ ହାତ ଏତେ ଘଣ୍ଟେ ହେଲାଣି ସେ ବାଥରୁମ୍ ସବୁ ସଫା କଲି, ପୁଣି ବି ଟିକେ ଟିକେ ଅଛି।
କ୍ଲିନ୍ ହେଇଯାଇଛି। ହଁ,
ଟିକେ ବାଡ଼େଇଲି।
ନହେଲେ ମୋ ହାତ ଯୋଉ ଆଜି ପୁରା ହେଇଯାଇଛି ଅବସ୍ଥା ଖରାପ ହେଇଯାଇଛି।
ହାତ ପୋଡ଼ା ପୋଡ଼ି କିଛି ନାହିଁ ନା? କିଛି ଲାଗିବନି ସେ ପତ୍ରରେ, କିଛି ପୋଡ଼ା ପୋଡ଼ି ନାହିଁ।
ନା, କିଛି କିଛି ଲାଗିବନି, ଖାଲି ଟିକେ ଗଲାବେଳକୁ ଟିକେ ନାଳୁଆ ନାଳୁଆ ଲାଗିବ।
ତାହେଲେ ଦେଖିବା। ହଁ, ତାହେଲେ ଲଗେଇବି ଟିକେ ଥରେ, ଦେଖିବା।
ଧରିବନି।
କାଲି ଲଗେଇବି ହେଲା, କାଲି ଲଗେଇବି।
ଧୋଇଥିବ
ଆଉ ମାନେ ସଫା କରିଦେବ, ଲଗେଇ ସଫା
ଯେ ଶୁଖିଲା, ହଁ, ଯେ ସଫା ଚୁଟି ଶୁଖେଇଲା ପରେ ଯେତେବେଳେ କୁଣ୍ଡେଇବ ଟିକେ ଗୁଣ୍ଡ ଗୁଣ୍ଡ ଟାଇପର।
ରହିବ ତ ସେଇଟା ତ ରହିବ, ଯେକୌଣସି ମାସ୍କ ଲଗେଇଲେ ବି ସେ ରହିବ, ସେଇଟା ତ ରହିବ। ଭଲ, ଜଲ୍ଦି ଜଲ୍ଦି ମାମା, ଗୁଡ୍ ଗର୍ଲ, ସବୁ ଫିନିଶ କରିଦେବୁ।
ଏଟା କଣ?
ସେଟା ହେଲା ବିନ୍ସ।
ବିନ୍ସ ନୁହେଁ, ଲଙ୍କା।
ନାଇଁ ନାଇଁ, ବିନ୍ସ।
ନା, ବିନ୍ସ।
ହଉ ହଉ, ବସ୍ତା। ହଉ ଚାଲ, ବାଏ। ଯିବୁ ତ ମନ୍ଦିର ଯିବୁ?
ଆମେ।
ଖୋଲେ ନାଇଁ ମୁଁ ତ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମହାଶିବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କ ପାଇଁ। ତ ମୁଁ ଆଜି ଟିକେ ଛାତକୁ ପଳେଇ ଆସିଥିଲି, ଆଉ ଟିକେ ମନେ ପଡ଼ିଗଲା ତ ସେଥିପାଇଁ ପଳେଇ ଆସିଥିଲି ଛାତ ଉପରକୁ। ଆମେ ଏଇଠି ସବୁବେଳେ ଲିଙ୍ଗରାଜ ମନ୍ଦିର ଦର୍ଶନ କରୁ ଏଇଠି ରାତିରେ। ଆଉ ଦେଖିବା ଆଜି ଯଦି ହେଲା ତ ପୁଣି ଛାତ ଉପରକୁ ଆସିବୁ। ଆଜି ନଡ଼ିଆ କଥା ଶୁଖା ହେଇଛି, ମୋ କଥା ଶୁଭୁନଥିବ ବୋଧେ, କାହିଁକିନା ଆଜି ବହୁତ ଜୋରେ ଆୱାଜ ଆସୁଛି। ବାବାରେ ବାବା। ଆମ ଗଛ ମାନେ ସବୁ ଦେଖନ୍ତୁ, ସବୁ ଗଛ ଭଲ ଅଛନ୍ତି, ସବୁ ଗଛ। ଏପଟେ ବି ସବୁ ଫୁଲ ହେଇଛନ୍ତି। କଥା କିଛି ଶୁଭୁନି, ମୁଁ ପଳଉଛି। କେତେ ଦିନ ପରେ ମୁଁ ଏଠିକି ଆସିଲି, ଆଉ ଥରେ ଯାଇ ତଳେ କଥା ହେଇଯିବି ଆଉ ହେଲା। ମୋତେ ଶୁଭୁନି, ମୋତେ ନିଜେ ବି, ମୁଁ ଏତେ ବଡ଼ ପାଟିରେ କହୁଛି, ତାପରେ ବି ମୋତେ ମୋ ନିଜ କଥା ଲାଗୁଛି କମ୍ ଶୁଭୁଛି ବୋଲି। ଲିଙ୍ଗରାଜ ମନ୍ଦିର ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଦେଖିନି, ଖାଲି ସେମିତି ଛାତ ଉପରୁ ଥାଇକି ଦେଖିଦିଏ। ଆଉ ମନ୍ଦିର ଆପଣମାନେ ଦେଖି, ଆପଣମାନେ ତ ଯାଇଥିବେ ସମସ୍ତେ, ପ୍ରାୟ ଯାଇଥିବେ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି। ଦେଖନ୍ତୁ ଏଇ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦର୍ଶନ କରିନିଅନ୍ତୁ ଶିବରାତ୍ରିରେ। ଇଭିନିଂରେ ନହେଲେ ମୁଁ ଉପରକୁ ଆସିକି ଆପଣମାନଙ୍କୁ ଦେଖେଇଦେବି ଲିଙ୍ଗରାଜ ମନ୍ଦିର। ଚାଲିଲି, ବାଏ ବାଏ, ମୁଁ ଯାଉଛି। ବାବାରେ ବାବା, ମୋ କଥା କିଛି ଶୁଭୁନି ବେଶୀ ସାଉଣ୍ଡରେ। ବାବୁ ଭାଇ, ଡୋର ଦେଇଦେବ। ହଁ, ମୁଁ ଯାଉଛି। ସମସ୍ତଙ୍କୁ ନମସ୍କାର ଆଉ ହାପି ଜାଗର, ମହାଶିବରାତ୍ରି। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଉପରୁ ପଳେଇ ଆସିଲି, କାମ ଆକ୍ଚୁଆଲି ଛାତ ଉପରେ ଯେଉଁ ଯାଇଥିଲି ନା, ଟିକେ ଏତେ ଜୋରେ ସବୁ ଆସିଲା ସାଉଣ୍ଡ, ତ ମୁଁ ପଳେଇ ଆସିଲି ତଳକୁ। ମୁଁ ଏଠି ଟିକେ ବସିଗଲି, ବସିକି ଟିକେ କଥା ହେଇଯିବି। ଆଉ ଡୁଗୁ ତ ଗାଧେଇକି ରେଡ଼ି ହେଇଯାଇଛି, ମୁଁ ଆଉ ଭିଡ଼ିଓ ବନେଇନି, ସେ ତାର ଅଛି, ଦୀପା ପାଖେ ଯାଇକି ଅଛି। ଆଉ ତୁଷାର ତ ଆସିଲେ ସୋରୁ, ଆସିକି ଟିକେ ରେଷ୍ଟ ନେଇଥିଲେ, ଏବେ ଉଠିକି ତାଙ୍କ କାମ ସେ କରୁଛନ୍ତି। ଆଉ ତାପରେ ମୁଁ ଏଇଠି ବସିଛି। ଆଉ ସମସ୍ତେ ତ ଆଜି ଘରେ ଓଷା କରିଛନ୍ତି। ମୁଁ ତାଙ୍କୁ ଖାଲି କହିଛି, ତମେ ତିନି ଜଣ ଯାକ ଜୁସ୍ ଫୁସ୍ ପିଇଦିଅ, ମ୍ୟାଙ୍ଗୋ ଜୁସ୍ ହଉ କି କିଛି ବି ଜୁସ୍ ହଉ ପିଇଦିଅ ତମେ। ତୁଷାର କ'ଣ ପୂଜା କରି ତାଙ୍କୁ ଚଲେଇଛନ୍ତି ଝିଅ ସେ। ଆଉ ମୁଁ ତ କିଛି ବି ଖାଇନି। ଆଉ ଏକାଥରକେ ଦୀପ ଉଠିବ, ମହାଦୀପ ଉଠିବ, ତାପରେ ଯାଇକି ମୁଁ ଯାହା ପାଣି ପିଇବି, ଖାଇବି, ଯାହା କରିବି। ଆଉ ତ ମୋର ଏ ଗୋଟେ ଓଷା ମୁଁ ଭଲରେ ଟିକେ ମାନେ କରେ। ଆକ୍ଚୁଆଲି ଦେହ ତ ଭଲ ନାହିଁ, ତଥାପି ମୁଁ କହିଲି ନାହିଁ, ଯେପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ।
ଦେଖାଉଛନ୍ତି।
କ'ଣଟା
ବାବା
କ'ଣ? ଏଇଠି ଟିକେ ଆସିଲେ ମାମା, ଏଇଠି ଟିକେ ଆସିଲେ, ଏଇଠି ଟିକେ ହାଇ କରିଦେଲେ।
ବାବା ଗଣ୍ଡା। ହାଇ।
ସମସ୍ତଙ୍କୁ ହାପି ମହାଶିବରାତ୍ରି କହିଲୁ।
ହାପି ମହାଶିବରାତ୍ରି।
ନମ କରିଦେ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତୁ ମନ୍ଦିର ଯିବୁ?
ହଁ, ମନ୍ଦିର କୋଉଠି?
ଗେଲ କରିଦେଲୁ ମାମାକୁ।
ମୁଁ ଚକ ପାଇଁ
ଫିନିଶ କରୁଛୁ ଆଉ ଯିବୁନି? ସେ ଆଉ ଟିକେ ପରେ ପୁଣି ଚେଞ୍ଜ କରିବନି? ଯଦି ବାହାରକୁ ଗଲା ଚେଞ୍ଜ କରିବ। ଭଲ ଡ୍ରେସ୍ କଣ ଅଛି କିଚେନ୍? ଆଉ ସେ ମୁଁ ଡଷ୍ଟବିନ୍ଟା ଧୋଇଥିଲି, ବାହାରେ ରଖିଥିଲି ଧୋଇକି, ସେପଟ ବାଲକୋନିରେ ଅଛି ଡଷ୍ଟବିନ୍।
ଏମିତି ଦେଖ, ଏମିତି।
ସେମିତି ନା, ଏମିତି ପକାନ୍ତିନି।
ଏମିତି।
ହଁ ହଉ, ମୁଁ ଯାଉଛି। ଡଷ୍ଟବିନ୍ଟା ଧୁଆ ହେଇଯାଇଥିଲା, ଶୁଖି ଯାଇଥିବ କ'ଣ ହେଇଥିବ ଦେଖିଲେ। ସେ ସକାଳୁ ତ ସଫା ହେଲାଣି, ଶୁଖି ଯାଇଥିବ ମୁଁ କେତେବେଳୁ। ମୁଁ ଯାଏ ଆଣେ ସେପଟୁ ଡଷ୍ଟବିନ୍ଟା। ବାଏ, କାମ ଅଛି କରିବାକୁ, ପୁଣି କଥା ହଉଛି ପରେ ଆଉ। Bye bye.
ଏଇଠି କୋଉଠି କପିଳାସ।
ପାଖ କପିଳାସ କ'ଣ?
କପିଳେଶ୍ୱର ମନ୍ଦିର କପିଳେଶ୍ୱର ତ ବହୁତ ଭିଡ଼।
ସରି, କପିଳେଶ୍ୱର, ମତେ କହୁଛି କପିଳାସ ମନ୍ଦିର। କପିଳେଶ୍ୱର ପାଖରେ ଏଠି, ପାଖରେ ଏଠି।
ହଁ, ଏଇଟା ବା।
ଭିଡ଼ ହବ ଆଉ, ଦେଖି ଦେଖି ଯିବ। ଆଉ ଗୁଡୁକୁ ଶୁଶୁ କରିଦିଆ, ଶୁଶୁ ପ୍ଲିଜ, ଶୁଶୁ।
ସୁସୁ
ଆ ସେଠି ଶୁଶୁ ଲାଗିଲେ କ'ଣ କରିବୁ? ଶୁଶୁ ଲାଗିବ ମାମା, ପଳେଇବ ମୋ ଛାଡ଼ିକି। ଶୁଶୁ କରିଦେଇ ଆମେ ପୂଜା କରିବୁ ହେଲା। ଯା, ବାଏ ବାଏ, ଟାଟା। ଚାଲ, ଟାଟା, ବାଏ ବାଏ, ଚାଲ।
ନାଇଁ, ଚାଲ, ମୁଁ ନେଇଛି।
କାଖେଇ ପାରିବୁଟି?
ହଁ।
ଦୀପା, ଶାଢ଼ୀ ଇଏ କାନି କାନି ଝୁଲୁଛି ଝୁଲୁଛି।
ଏଇ ଆସିବ ଆଉ।
ହଁ, ଧୀରେ ଧୀରେ। ହଁ, ବାଏ ବାଏ। ସେମାନେ ପଳେଇଲେ ମନ୍ଦିର, ଡୁଗୁ ହେରିକା ମନ୍ଦିର ଗଲେ। ମୁଁ ଏବେ ଝିଅର ଟିକେ ଭାତ ବାସ କରିଦେବି, ହେଇଯିବ ଆମର। ଝିଅର ଟିକେ ଅରୁଆ ଭାତ କରିଦେବି କି ଉଷୁନା ଭାତ? ଅରୁଆ ଭାତ କରିଦେବା, କାହିଁ ଉଷୁନା କରିବା। ଅରୁଆ ଭାତ ଟିକେ କରିଦେବି। ତାର ଡାଲି ଅଛି, ଆଉ ଟିକେ ସରୁ ସରୁ ନହେଲେ ଆଳୁ ଫାଳୁ ଭାଜିଦେବି, ହେଇଯିବ ତାର ଖାନା। ତୁଷାର ଅଛନ୍ତି ସେପଟେ, ସେ ବି ଆଉ ଟିକେ ପରେ ରେଡ଼ି ହେଇ ବୋଧେ ଯିବେ ମନ୍ଦିର। ମୁଁ ତ ଅଛି ଘରେ ଆଉ। Bye bye. ଆଜି ମୋ ଡୁଗୁର ନୂଆ ପ୍ରେସର କୁକର୍ ଫାଇନାଲି ୟୁଜ୍ ହେବ। ମୁଁ ଏଇଟା ଗ୍ୟାସ୍ରେ ୟୁଜ୍ କରୁଛି ଆଉ ଇଣ୍ଡକ୍ସନ୍।
ଭୋଗ କରିଦେଇଛନ୍ତି, ଭୋଗ ନେଇ ଆସନ୍ତୁ। ସେ ବାହାରେ ଦର୍ଶନ କରିଦେଲେ।
ଭୋଗ କରିଦେଇଛି। ଆଚ୍ଛା, ଭିତରକୁ ତାହେଲେ ମାନେ
ସେ ବାହାରେ ଠିଆ ହେଇକି ବାହାରେ ଗୋଟେ ଜାଗାରେ ଏମିତି ଦର୍ଶନ କରିଦେଇ ପଳେଇ ଆସିଲେ।
ବାହାରି ଆସିଲେଣି?
ହଁ, ଆସିଲେ।
ଆରେ ବାପରେ! ଆଉ ତମେ କ'ଣ କରିବ? ତମେ କୋଉଠି ଯିବ?
ମୁଁ ତ ଯିବି, ଲେଟ୍ ହବ ବହୁତ।
ଆଉ ତମେ କପିଳାସ ଯିବ?
ମୁଁ ଯିବି ତ କପିଳେଶ୍ୱର।
ତାହେଲେ ତମେ ଟିକେ କ'ଣ ଠାକୁର, ଆମ ଘର ଠାକୁର ପୂଜା କରିକି ତମେ
ମୁଁ ପୂଜା ପ୍ରଣାମ କରିଦେଇ ପଳେଇ ଆସିଛି। ଆଉ ରହିଲା ଦର୍ଶନ, ଆଣୁ ଏଠି ଟିକେ ପ୍ରସାଦ, ତାକୁ ଭୋଗ ଟିକେ ପାଇ ଦେଇକି ତାପରେ ଜୁସ୍ ପିଇ ଦେଇକି ତାପରେ 3ଟା ବେଳକୁ ଯିବା ଆଉ।
ବାସ୍ ଜୁସ୍ ପିଇ ଦେଇକି। ହଁ, ଦହି ଖାଇଦେବ, ଦହି ଯେଉଁ ଅଛି, ଦହି ଟିକେ।
ଦହି ଜୁସ୍ ମୁଁ ବନେଇଦେବି, ଦହି ଆଲମଣ୍ଡ ବନେଇଦେବି।
ତାହେଲେ ସମସ୍ତଙ୍କ ପାଇଁ ବନେଇଦେବ ତମେ ଏକାଥରକେ ହେଲା।
ତାହେଲେ ପକେଇଦିଏ ପାଣିରେ ଟିକେ।
କ'ଣ କ'ଣ ପକେଇବ?
ଆଲମଣ୍ଡ, କାଜୁ, କିସମିସ୍, ଡେଟ୍ସ।
ହଁ, ଆଲମଣ୍ଡ ପକାଅନି।
ଆଲମଣ୍ଡଟା ଭଲ ଗୁଣ୍ଡ ହେଇଯିବ ସବୁ। ଏଇଟା ଡ୍ରାଏ ଗୁଣ୍ଡ କରିଦେବି ତାକୁ, ଡ୍ରାଏ ଟିକେ ଟିକେ ଦିଆହବ ହେଲା।
ହଉ,
ଆଲମଣ୍ଡ, କାଜୁ, କିସମିସ୍, ଡେଟ୍ସ, ତାପରେ ଦହି, ହନି
ଓକେ, Bye bye.
ହେଲା।
Khichdi ready, ମୋ ଡୁଗୁର ଖିଚୁଡ଼ି ରେଡ଼ି। ୟେସ୍, ଏଇଟା କ'ଣ ପକେଇଲା? ଆଚ୍ଛା, ଆଲମଣ୍ଡ ଆଉ ରହିଲା କାଜୁ, ଖିସମିସ୍, ବାବା, ଆଉ କ'ଣ?
ଆଲମଣ୍ଡ, କାଜୁ, କିସମିସ୍, ଡେଟ୍ସ।
ଡେଟ୍ସ ପଡ଼ିଛି।
ପୂଜା କଲୁ? ଚାଲ, ହଇରାଣ ହେଲୁ?
ହଁ।
ହଇରାଣ ହେଲା। ଏ ପଳେଇ ଦୌଡ଼ି କଣ କରିଥିବ ଭୁଲ ଭାଲ, ଦୌଡ଼ିକି ପଳେଇଲା। ଏଇ କଣ କରୁଛୁ ଡୁଗୁ? ହଇରାଣ କରୁଛି ହେଲା। କଣ ହଇରାଣ କରୁଛି? କଣ ହଇରାଣ କରୁଛି ପଚାରିଲା। କଣ ହଇରାଣ କରୁଛି?
କଣ ହଇରାଣ କରୁଛ ବାବା?
କଣ ହଇରାଣ କରୁଛୁ ସାନମାମା? କଣ ହଇରାଣ କରୁଛୁ?
କଣ ହଇରାଣ କରୁଛ ବାବା? କଣ କରୁଛ?
କିଛି।
କହୁନୁ, କହ।
ସତ କହ, କଣ ହଇରାଣ କରୁଛୁ?
ଏଇଟା ଥ, ଏଇଟା ରଖ। କହ, କଣ ଅଛି, କଣ ହେଇଛି? ଓହୋ, କାଶ ହେଲା।
ପୂଜା କଲି, ମାଙ୍କଡ଼ ଆସିବ ଆଜି। ଏରୋପ୍ଲେନ ବଡ ପୁରା ଆସିଲା।
ହୁଁ। ଏବେ ନାକ ସାଫ କରୁଛ?
ଏଇଟା ବଡ ଏରୋପ୍ଲେନ ଆସିଲା ବଡ।
ହୁଁ।
ହଁ, ପୁରା ଉଡ଼ି ପଳେଇଲା।
ହୁଁ। ତମେ କଣ ହଇରାଣ କରୁଛ ମାମା?
ଟିକେ ଛୋଟ ଏଇଟା କର। ତୁ କଣ ହଇରାଣ କରୁଛୁ କହ।
କଣ ହଇରାଣ କରୁଛ?
କଣ ହଇରାଣ କରୁଛୁ କହ। ନାଇଁ, ଜମା ହଇରାଣ।
କଣ ହଇରାଣ କରୁଛ?
କଣ ହଇରାଣ କରୁଛୁ କହ। ଦି ଭୋଗ
କଣ ହଇରାଣ କରୁଛ?
ଭୋଗ ଖାଇବନି।
ଚାଲ ଚାଲ, ମୁଁ ସାର ଚାଲ ଚାଲ।
ଭୋଗ ଆଜି ଆଇସ୍କ୍ରିମ୍ ଖାଇବ ବୋଲି ପୁରା ଗଳିଗଲା।
ଆଚ୍ଛା, ପ୍ରସାଦ
ଓହୋ, ଆଇସ୍କ୍ରିମ୍ ଖାଇବ ବୋଲି ଜମା ଦେନା, ଭଲ ଥଣ୍ଡା ହେଇଛି।
ଜମା ଦେଇନୁ, ଜମା ଦେଇନୁ।
ଓ, କାନ୍ଦିଲା ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ଭାବିଲି କଣ ବୋଧେ ମନ୍ଦିର ଭିତରେ ବଦମାସି ଆରମ୍ଭ କରିଦେଇଥିବ। ଜମା ଠିଆ ହେବିନି,
ଜମା ଠିଆ ହେଇନି।
ଆଇସ୍କ୍ରିମ୍ ନାହିଁ, ଯିଏ ଥଣ୍ଡା ହେଇଯାଉ। ତମେ ଏଇଟା ଖାଇଦିଅ, ଲଗେଇଦେ ଚାନ୍ଦା।
ଆଇସ୍କ୍ରିମ୍ ବିଲକୁଲ।
ଇଏ ଚନ୍ଦନ ପରା, ଏଇ ଲଗାଯିବ ତ ମୁଣ୍ଡରେ। ହଁ, ଆଇସ୍କ୍ରିମ୍।
ଏ
ବାବା ଦେ, ବାବା ଦେବେ ଆସେ, ବାବା ଦେବେ ଆସେ, ଆଇସ୍କ୍ରିମ୍ ଆସେ।
ବାବା, ଏଠିକା ଏଠିକା।
ଏଠିକା।
ସମସ୍ତେ ଜୁସ୍ ପିଉଛନ୍ତି। ତୁଷାର କ'ଣ ବନେଇଦେଲେ ସବୁ ମିକ୍ସ କରିକି, ଆଉ ଏପଟେ ମୁଁ ଡୁବୁକୁ ଖୁଆଉଛି।
ନା ନା, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଲୋ ମାଲୋ ରାଗି।
ଆଉ ଥରେ ବୁଲିବାକୁ ନେଇଯିବେ, ନେଇଯିବେ ନା ଆଇସ୍କ୍ରିମ୍ ଦୋକାନ ନେଇଯିବେ ଅରା ନା।
ସେ ଗୁସ୍ସା ମୁଡ୍। ୱାଓ, ଗୁଡ୍। ନେ ନାଇଁ, ସେ କାହା ସାଙ୍ଗ ହଉନି ଆଉ। ଏଥିରେ ଟିକେ ନଡ଼ିଆ କୋରା ପକେଇଦଉନ। ନଡ଼ିଆ କୋରା ନାହିଁ ନା? ଏଇ ଜମା ନାହିଁ, ନଡ଼ିଆ ଅଛି, କରିଦେବି। ଠିକ ଅଛି ବାବା। ହଁ ଚାଲ, ଆମେ କୁଳି କରିଦେବା। ଆମେ ଆଉ ପିଇବାନି, ଆମେ ସେଇଟା ପିଇବାନି ହେଲା, ଆମେ କୁଳି କରିଦେବା। ବାହାରିଛନ୍ତି ସମସ୍ତେ ମନ୍ଦିର। ତମେ ଯିବ ଟିକେ? ତମେ ଯିବ? ଡୁଡୁ ମୁହଁ ବୁଲେଇ ନେଉଛି, ସେ ବସୁଛି। ଆଜା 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 ମାରି ଗୁଡୁ ଗୁଡୁ। ସେ ସେପଟେ ଚିରେଇଲାଣି ଯେ ଛାଡ଼ିବନି ଯେ ମନ୍ଦିର। ହଁ, ଖାଲି ଚେଞ୍ଜ ପଇସା କିଛି ରଖିଥା।
ଏଇଟା ହିଁ ଆଣିଛି ଅଫିସ ନେବା ପାଇଁ।
ହଁ, ଚେଞ୍ଜ ପଇସା କିଛି ରଖିଥା, ସରିଲା, ଆଉ କିଛି ରଖିବା ଦରକାର ନାହିଁ। ଅଳ୍ପ ଚେଞ୍ଜ ପଇସା କଲେ ପାଣି ବୋଟଲ ଖାଲି ନେବ ଗୋଟେ, ହେଲା?
ପାଣି ବୋଟଲ,
ଥଣ୍ଡା ପାଣି, ଥଣ୍ଡା ପାଣି ତ
ପାଣି ବୋଟଲ କଣ ଏଇଠି ସେମିତି ପଚାରିବି।
ରଖିଥିବନି, ପିଇବନି? ହଁ, ମା କହୁଛନ୍ତି ସେଠି ମିଳିଯିବ ବୋଲି। ମିଳିଲେ ଗରମ ଥିବ, ଥଣ୍ଡା ତ ରଖିଥିବ ପାଣି। ନାହିଁ ପରା। ଆଉ ଟିକେ ରଖିଦେଇଥିଲେ ଉପରେ ହେଇଥାନ୍ତା ମନେ ପକେଇ। ଆଉ ତଣ୍ଟି ଶୁଖିଯିବନି ସେଠି। ଆଉ କ'ଣ ସାଙ୍ଗରେ ଯିବ? ଆଉ କ'ଣ ସାଙ୍ଗରେ ଯିବ?
ନା, ଆଉ କିଛି ନାହିଁ, ଅଛି।
ଯା, Bye bye.
ହଁ।
Bye କରିଦେ, ବାଇ କରିଦେ, ତୁ ଜାନ ବାଇ, ସେ ନେଇକି ଆସିବା, ସେ ଫ୍ୟାନ୍ ବେଲୁନଟା ନେଇକି ଆସିବ।
ମୁଁ ବେଲୁନଟା ନେଇକି ଆସେ ତଳୁ, ବେଲୁନଟା ନେଇକି ଆସେ। ନା।
ନା ନା ନା, ଜାନ, ତୁ ଜାନ, ତୁ ଶୁଣ, ଜାନ, ମୁଁ ଶୁଣ, ମୁଁ କାକି କରିଦେବି।
ସେ ଆକୁ ଛାଡ଼ିବନି।
ଦେଖ ଦେଖ, ବାବା ବାବା କାକା, ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା।
ତମେ ଟିକେ ବାହାରୁ ନେଇଯା, ବାହାରୁ ନେଇ।
ଦେଖୁନୁ, ଏପଟେ ଦେଖୁନୁ, ଆମେ ଯିବା।
ଏ ଆସିବ, ଆସିବ, ସାଙ୍ଗେ ସାଙ୍ଗେ ଆସିବ। ଏଇ ଆସିଲା, ଦେଖ, ଏଇ ଏଇ ଯା, ବାଏ ବାଏ।
ତୁ ଆମର ପେପର, ଆମେ ପେପରରେ ଖେଳେ ସେପଟେ। ପପୁଆ ନେବି, ପପୁଆ ପପୁଆ ମୁଁ ଉପରେ ଯିବା, ଖୋଲିଦେବି ଆଉ।
ମୋ ଧନ ସୁନା ପିଲା ସବୁଠୁ, ମୋ ଗେଲା ସୁନାଟା। ଆମେ ଦୀପ ଜାଳିଦେବା ଏବେ।
ଆମେ ବସିକି ଦୀପ ଜାଳିବା ନାଇଁ।
ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ପାସ୍ ହେଲା ସମସ୍ତେ। ମୁଁ ନା ସନ୍ଧ୍ୟା ଦେଇ ଦେଇଛି। ମା ହେରିକା, ଦୀପା ହେରିକା ସମସ୍ତେ ଗଲେ ଦୀପ ଜାଳିବା ପାଇଁ ଲିଙ୍ଗରାଜ ମନ୍ଦିର। ମୁଁ ଏବେ ଘରେ ରହିଗଲି ଏଇଥିପାଇଁ କି ମୁଁ ବର୍ତ୍ତମାନ ଦୀପ ଝିଅକୁ ଖୋଇ ସାରିଲା ପରେ ଦୀପ ଜାଳିବି ଯାଇକି। ଆଉ ତାକୁ ଆଗେ ଖୋଇଦେବି ହେଲା। ହଉ, ବାଏ ବାଏ। ତାକୁ ଚୁଡ଼ା ଗୁଣ୍ଡ ଖୋଇଦେବି। ଚୁଡ଼ା ଗୁଣ୍ଡଟି ସବୁଠୁ ଭଲ ରହିବ। ଆଉ ତାକୁ କାଶ ହେଉଛି, ସେ କିଛି ଖାଇପାରୁନି, ତ ଚୁଡ଼ା ଗୁଣ୍ଡ ହିଁ ତା ପାଇଁ ଭଲ। ଚୁଡ଼ା ଗୁଣ୍ଡ ଖା। ହଉ, ଖୋଇଦିଏ, ତାପରେ ମୁଁ ଚାଲିବି ଉପରକୁ। ଆଉ ବାଏ ବାଏ। ମୁଁ ଆସିଗଲି, ଏବେ ଦୀପ ଲଗେଇବି। ଅରୁଆ ଚାଉଳ ଆଣିଛି ଏଠି, ନୂଆ ଜାଗାରେ ଟିକେ ଅରୁଆ ଚାଉଳ, ଫୁଲ ତ ଅଛି ଏଠି, ସବୁ ପକେଇ ରଖିଦେବି। ଦୀପ ସାଇଜ୍ କରି ରଖିଦେଲି। ଘିଅ ପ୍ୟାକେଟ୍ ଏବେ 4ଟା ପ୍ୟାକେଟ୍ ଘିଅ ଦେଇଦେବି।
ମୁଁ ନା 4ଟା ପ୍ୟାକେଟ୍ ହିଁ ଘିଅ ଖୋଲିକି ଢାଳିଲି, ଆଉ ବାକି ସବୁ ରଖିଦେଇଛି, ଆଉ ଗୋଟେ ପଠେଇଦେବି ପରେ ଉପରକୁ।
ମୁଁ ଆସିଗଲି ଏବେ ଠାକୁର ଘରକୁ, ଆଉ ସବୁ ଜିନିଷ ମାନେ ସଜାଡ଼ି ଦେଲି, ରଖିଦେଲି ସବୁ ସାଇଜ୍ କରିକି। ଏବେ ଟିକେ ଏବେ ବସିବି ମୁଁ। ଆଉ ସବୁ କାମ ତ ଡୁଗୁ ତ ଖୁଆଇଦେଲି। ଆଉ ମା, ବାପା, ଦୀପା ତ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର। ଆଉ ସେମାନେ ତୁଷାର ପଣା କ'ଣ ପଣା କୌଶରେ ସେ ଯେଉଁ ଜିନିଷ ସବୁ ମିଶେଇକି କ'ଣ ଜୁସ୍ ଭଳିଆ ବନେଇ ଦେଇଥିଲେ, ତ ପିଇକି ଯାଇଛନ୍ତି ସମସ୍ତେ। ଆଉ ତୁଷାର ନିଜେ ବି ତାଙ୍କୁ କହିଲେ, ତମେ ଟିକେ କ'ଣ ଜୁସ୍ ଫୁସ୍ ପିଇଦିଅ। ଆଉ ହଉ, ମୁଁ ଏବେ ବସିଯିବି। ସବୁ ତ କାମ ସରି ସରି ଯାଇଛି। ଡୁଗୁ ତ ଡୁଗୁ କାମଟା ଯାଇଛି, ମୁଁ ଟିକେ ଟେନସନ୍ ଫ୍ରି ହେଇଯାଇଛି। ଆଉ ମୋ ପାଇଁ ଭାବୁଥିଲି ଯେଉଁ କ'ଣ ମାନେ ବସିବା ପୂର୍ବରୁ ଭାବିଥିଲି କି ଅଟାଟା ଚକଟି ଦେଇ ପଳେଇ ଆସିବି ପୁରୀ ପାଇଁ, ଆଉ କିନ୍ତୁ ଚକଟିଲିନି। ଆଉ ଦେଖିବା ପରେ କ'ଣ ବନେଇଦେବା, ଯଦି ବନେଇଦେବି। ଆଉ କାରଣ ତୁଷାର କହିଥିଲେ ଅବଢ଼ା ଅନ୍ନ ପଠେଇବେ କପିଳେଶ୍ୱର ମନ୍ଦିରରୁ, ଆସିବ ଖାଇବା, କିନ୍ତୁ ମୁଁ ତ ଖାଇନି ଅନ୍ନ ରାତିରେ, ଆଉ ଜାଗର ଦିନ। ଆଉ ସେମାନେ କ'ଣ ଖାଇବେ, ମୁଁ ପୁରୀ ଫୁରୀ କ'ଣ ବନେଇକି ଖାଇବି। ଆଉ ଦେଖିବା କ'ଣ ହେଉଛି। ଆଉ ସମସ୍ତେ ଆସିଲେ ଯାଇ କଥା ହେବା। ଆଉ ବାଏ, ଏବେ ମୁଁ ବିଦାୟ, ବାଏ ବାଏ।
ମୁଁ ଏବେ ଦୀପ ଲଗେଇକି ବସିଛି। ମୋର ଏବେ ଗୋଟେ, ଦୁଇଟା, ତିନିଟା, ଚାରିଟା ଦୀପ ହେଇଗଲାଣି। ଆଉ ମୁଁ ଲଗାଉଛି, ଚେଷ୍ଟା କରୁଛି କରିବା ପାଇଁ ସବୁ ବର୍ଷ ଜାଗର। ମୁଁ ନା ଯେତେବେଳେ ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଜାଗର ମୁଁ ସେତେବେଳେ ଶାଶୁ ଘରେ ରହିଥିଲି, ସେଠି ଦୀପ ଲଗେଇକି ବସିଥିଲି। ସେତେବେଳେ ବସି ମୁଁ ବ୍ଲଗିଂ କରିନଥିଲି। ତାପରେ ଆଉ ଦୁଇଥର ଜାଗର ମୁଁ ମୋର ପୁରୁଣା ଘରେ ସେଇଠି ବସିଥିଲି। ମନ୍ଦିର ମୁଁ ଯାଏନି, ସବୁ ବର୍ଷ ଯାଇପାରେନି, ଆଉ ଏଇ ବର୍ଷ ବି ଯାଇନି। ଆଉ ଏଇଟା ହେଉଛି ଆମର ପ୍ରଥମ ଜାଗର ଆମ ନୂଆ ଘରେ। ଆଉ ସବୁଠୁ ଖୁସିର କଥା ହେଲା, ଏଇ ଘରେ କମ୍ପ୍ଲିଟ୍ ହେଇଗଲା ମୋର 10 ବର୍ଷ ଜାଗର, ଯେଉଁଟାକି ମୁଁ ନିର୍ଜଳା ଉପବାସ କରୁଥିଲି। ଆଉ ଫାଇନାଲି ନୂଆ ଘରେ ହିଁ କମ୍ପ୍ଲିଟ୍ ହେଲା। ନେକ୍ସଟ ଇୟର୍କୁ ଜାଣିନି କ'ଣ ହେବ ନ ହେବ। 10 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ମୁଁ ବହୁତ ଖୁସି ଅଛି। ଆଉ ଚେଷ୍ଟା କରେ କି ମାନେ ଯେତିକି ସମୟ ମୁଁ ଦୀପ ଜାଳେ ବସିକି, 7ଟାରୁ 11ଟା ହଉ 12ଟା ହଉ, ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଛି କଥା ନ କହିବା ପାଇଁ। କିନ୍ତୁ 2 ବର୍ଷ ହେଲା ମଝିରେ ମଝିରେ କହିବାକୁ ପଡ଼ୁଛି, ଯେହେତୁ ଛୋଟ ଛୁଆ ଅଛି କହିବାକୁ ପଡ଼ୁଛି। ଯାହା ହଉ, ଏବେ ଦେଖନ୍ତୁ, ମୁଁ ଭଜନ ଆଉ ଏସବୁ ଶୁଣେ ବସିକି, ଲାଇଭ୍ ଦେଖେ। ମହାଦୀପ ଉଠିଗଲା, ତୁଷାର ଆସିଲେ, ମୁଁ ଟିକେ ଛୋଟିଆ ଭିଡ଼ିଓ ବନେଇଦେଲି ତାଙ୍କର। ଲିଙ୍ଗରାଜଙ୍କର ମହାଦୀପ ଉଠୁଛି, ଆଉ ଯେଉଁମାନେ ବି ଦେଖିନାହାନ୍ତି ଦେଖି ନିଅନ୍ତୁ। ମୁଁ ନା ମୋବାଇଲରେ ବସି ଦେଖୁଥିଲି, ତ ଟିକେ ଭିଡ଼ିଓ ବନେଇଦେଲି ଆଉ।
ହଁ, ସରିଗଲା ମୋର ପୂଜା।
ଘରେ ଚାଲିଛି ଦେଖିଲୁ ନା ଚାପି ଦେଇଛୁ?
ମୁଁ ଚାଲିଲି ଟିକେ ପାଣି ପିଇବା ପାଇଁ। ଡୁଗୁର ନେବୁଲାଇଜର ଚାଲିଛି। ଠିକ୍ 10ଟା 17ରେ ଦୀପ ଲଗା ହେଲା ଉପରେ। ପୁରା ଚାରିକ୍ରମା ପରିକ୍ରମାର ଭିଡ଼ିଓ ବନେଇଛି, ଚାରିପଟ ବୁଲି ବୁଲି ପରିକ୍ରମା କରୁଥିଲେ। ମୁଁ ଯାଉଛି ଟିକେ ପାଣି ପିଇବି ଏବେ।
କୋଉଠି ଲଗେଇଲି ଟିଭିଟା ନେଇ
ଜଳ ଗ୍ରହଣ କରିଦିଏ। ହଁ, ମୁଣ୍ଡ ବୁଲେଇ ଦେଇ ଏବେ ଦେହ ଖରାପ ଲାଗିଲା। ସେତେବେଳେ ମୁଁ ସୁସ୍ଥ ସବଳ ବୁଲୁଥିଲି। ଥଣ୍ଡା ଫଣ୍ଡା ପିଇବି।
ଯାଉଛି ଯାଉଛି।
ଓହୋ, ପାଣି ପିଇଲାନି, ଟିକେ ପିଇଲି। ମୋ ମାଛକୁ ଖାଇବାକୁ ଦେଲି। ସେମାନେ ବାହାରି ଆସିଲେଣି।
ହଁ, ବାବାରେ ଆସିଲି।
ହଁ, ଦୀପ ଦେଖିପାରିଲେନି ନା?
ସେଇ ଲାଗୁ କେତେବେଳେ ଉଠିଲା ବା, ଆସିଲେ ଉଠିଲା ବା।
ହଁ, ଏବେ ଉଠିଲା ପରା 10ଟା 17ରେ ଏବେ ଉଠିଲା, ମୁଁ ଆଇଲି।
ସାଙ୍ଗେ ସାଙ୍ଗେ ଉଠିଲା, ସାଙ୍ଗେ ସାଙ୍ଗେ ଉଠିଲା ବା।
ହଁ,
ଏବେ ଜଷ୍ଟ ଆମେ ବାହାରିଲେ, ମୁଁ କହୁଛି ତାକୁ ଅପେକ୍ଷା କର, ଉଠିଲାଣି ପରା।
ସାଙ୍ଗେ ସାଙ୍ଗେ 10ଟା 17ରେ, ମାନେ 2 ମିନିଟ୍ ହେଲା ଉଠିଲା।
ଅଭିକୁ କହୁଛି ବା, ଉଠିଲା। ଉଠିଲା ଉଠିଲା କଣ
ଡୁଗୁ, ଦେଖେ କଣ ଆସିଛି ତୋ ପାଇଁ, ଦେଖିଲୁ?
ମୁଁ ଲଗେଇ ବୁଲୁ।
ହଁ, ଆସ। ହଁ, ଏବେ ଜଷ୍ଟ 10ଟା 17ରେ ଦୀପ ଉଠିଲା।
ହଉ ଦେବି।
ହଁ,
ଇଏ କଣ?
ପୁରୀ ଆସିଛି।
ପୁରୀ ଯେ ନାଇଁ, ଡାଲମାଟା ହବା ଦରକାର।
ହଁ, ଇଏ କଣ ଖଟା ନା କଣ?
ହଁ,
ହଁ, ଆମର ଚାଲିଛି ଖାଇବା। ମୋ ଡୁଗୁ କୁଆଡ଼େ ପଳେଇଛି।
ତୋ ପାଇଁ ଆଉ ବାଢ଼ିଲୁ ସମସ୍ତଙ୍କ ପାଇଁ।
ଖାଦ୍ୟ ଗ୍ରହଣ ଚାଲିଛି।
ହଉ, ଆମର ତ ଖାଇବା ଆସିଯାଇଛି ଆଉ ବାସ୍ ସବୁ କାମ ବି ସରିଯାଇଛି। ମୁଁ ଡୁଗୁ ବି ଶୋଇପଡ଼ିଛି। ଡୁଗୁ ପୁଣି ଉଠିକି ବାନ୍ତି କଲା, ତାକୁ ପୁଣି ଶୁଏଇକି ଆସିଲି ଖାଇବା ପାଇଁ। ଏଠୁ ରହିଗଲି। Tata, bye bye, love you, happy Shivaratri ସମସ୍ତଙ୍କୁ। Good night, tata.